ରାଉରକେଲା ସରଣ୍ଡା ଜଙ୍ଗଲରେ ପୁଣି ଏକ ହାତୀ ଗୁରୁତର। ତିର୍ଲିପୋଷ ଚେକ୍ ଡ୍ୟାମ୍ ନିକଟରେ ଆହତ ହାତୀ ଠାବ ହୋଇଛି। ତା ଗୋଡ଼ରେ ଗୁରୁତର ଆଘାତ ଲାଗିଛି।
ହୁଁ।
ଗ୍ରାମବାସୀଙ୍କଠାରୁ ଖବର ପାଇ ମେଡିକାଲ ଟିମ୍ ଏବଂ ବନ ବିଭାଗର କର୍ମଚାରୀ ପହଞ୍ଚି ଉଦ୍ଧାର କାମ ଜାରି ରଖିଛନ୍ତି। ହାତୀର ଗୋଡ଼ରେ ଗଭୀର ଆଘାତ ଲାଗିଥିବାରୁ ସେ ପାଣିରୁ ଉପରକୁ ଉଠି ପାରୁନାହିଁ। ବାରମ୍ବାର ଚେଷ୍ଟା କରି ବିଫଳ ହେଉଛି। ଗତ 5 ତାରିଖରେ ନକ୍ସଲ ଖଞ୍ଜିଥିବା ଲ୍ୟାଣ୍ଡମାଇନ୍ ବିସ୍ଫୋରଣରେ ଗୋଟିଏ ହାତୀ ଛୁଆର ମୃତ୍ୟୁ ହୋଇଥିଲା।
ଭିଡ଼ିଓ କରିଲଉଛୁ। ହୁଁ।
ରାଉରକେଲା ସରଣ୍ଡା ଜଙ୍ଗଲରେ ପୁଣି ଏକ ହାତୀ ଗୁରୁତର। ତିର୍ଲିପୋଷ ଚେକ୍ ଡ୍ୟାମ୍ ନିକଟରେ ଆହତ ହାତୀ ଠାବ ହୋଇଛି। ତା ଗୋଡ଼ରେ ଗୁରୁତର ଆଘାତ ଲାଗିଛି।
ହୁଁ।
ଗ୍ରାମବାସୀଙ୍କଠାରୁ ଖବର ପାଇ ମେଡିକାଲ ଟିମ୍ ଏବଂ ବନ ବିଭାଗର କର୍ମଚାରୀ ପହଞ୍ଚି ଉଦ୍ଧାର କାମ ଜାରି ରଖିଛନ୍ତି। ହାତୀର ଗୋଡ଼ରେ ଗଭୀର ଆଘାତ ଲାଗିଥିବାରୁ ସେ ପାଣିରୁ ଉପରକୁ ଉଠି ପାରୁନାହିଁ। ବାରମ୍ବାର ଚେଷ୍ଟା କରି ବିଫଳ ହେଉଛି। ଗତ 5 ତାରିଖରେ ନକ୍ସଲ ଖଞ୍ଜିଥିବା ଲ୍ୟାଣ୍ଡମାଇନ୍ ବିସ୍ଫୋରଣରେ ଗୋଟିଏ ହାତୀ ଛୁଆର ମୃତ୍ୟୁ ହୋଇଥିଲା।
ଭିଡ଼ିଓ କରିଲଉଛୁ। ହୁଁ।